Hello friends, Jay Jagannath. Welcome back to my new vlog. ତ ଫାଇନାଲି ଆଜି ଦ୍ୱିତୀୟ ଦିନର ପରୀକ୍ଷା ଚାଲିଛି। ତ ଛୋଟ ପିଲାମାନେ ସବୁ ପରୀକ୍ଷା ଦେଇକି ଆସୁଛନ୍ତି, ଦେଖନ୍ତୁ। ତ ଆମ ଯେଉଁ ପାଖାପାଖି ଯେଉଁ ସ୍କୁଲ ଅଛି, ତ ଡିଗ୍ରୀ ପାଇରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଇ ସ୍କୁଲରେ ଆମର ପରୀକ୍ଷା ଚାଲିଛି ଆଜି ଦ୍ୱିତୀୟ ଦିନ। ଦେଖନ୍ତୁ, ବହୁତ ଛୁଆ ଆଜି ଏକା ସାଥିରେ ଆସିଛନ୍ତି, କାରଣ ବର୍ତ୍ତମାନ ପରୀକ୍ଷା ଚାଲିଛି।
Oh my God.
ସେଥିପାଇଁ ତ ନହେଲେ ଏତେ ଲୋକ କୌଣସି ଦିନ ଆସନ୍ତିନି ଏକା ସାଥିରେ। କ'ଣ ହେଉଛି ସାର୍? ତ ବର୍ତ୍ତମାନ ସକାଳେ ସକାଳେ ସ୍କୁଲ, ମାନେ 7ଟା ବେଳେ ପରୀକ୍ଷା ଆରମ୍ଭ, 9 ସୁଦ୍ଧା ପରୀକ୍ଷା କମ୍ପ୍ଲିଟ୍।
ମନା କରୁଛି, ମାଛ ମନା କରୁଛି ନା, ଘରେ କିଏ ଖାବ?
ତ ଫ୍ରେଣ୍ଡସ୍, ଆଜି କଲ୍ ରଖା ହେଇନି କିଛି। ତ ଆଜି ଗୋଟେ କଲ୍ ଆସିଥିଲା। ତ ତେଣୁ ଆଜି ହେଉଛି ମଙ୍ଗଳବାର, ତ ଆମର ହାଟବାରି, ତ ତେଣୁ ମାଲ କରିବା ପାଇଁ ଯିବୁ। ତ ସେଥିପାଇଁ ଆଜି କଲ୍ ମିସ୍ କରିଦିଆଯାଇଛି ଗୋଟେ। 10 ଟଙ୍କା।
10 ଟଙ୍କା।
ତ ଆଜି ମାଲ ବହୁତ ଲୋଡ଼ ହେଇକି ଆସିବ। ଥମ୍ସ ଅପ୍।
ତ ଦେଖନ୍ତୁ, ମୋ ବାବା ଏଠି ଗୋଟେ ଯିବେ, ମୋ କାକୁ ସେଠି ଗୋଟେ ଯିବେ ତାରେ। ତ ଏଟା ଟେକା ହେଇଛି। ଦେଖନ୍ତୁ, ଧୀରେ ଧୀରେ ଗାଡ଼ି ବାହାରୁଛି। ଦେଖନ୍ତୁ। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଛକ କ୍ରସ୍ କରିଗଲି। ତ ମୁଁ ଲଙ୍ଗଳେଶ୍ୱର ବଜାର ଏବଂ ମାନ୍ଧାତା ହେଇକି ମାଲ କରିକି ନେଇକି ଆସିବି। ତ ବାପା ପ୍ରଥମେ ଯାଇଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି। ତ ଆଜି ପ୍ରଥମ ଥର ପାଇଁ ଗାଡ଼ିରେ ମାଲ ଆଣିବା ପାଇଁ ଯାଉଛି। ତ କାରଣ ଆମର 5 ତାରିଖ ଆସିଥିଲା ଆମର ଗାଡ଼ି, ତ ଆଜି 10 ତାରିଖ ହେଇଗଲା, 5 ଦିନ ମାତ୍ର। ତ ତା ଭିତରେ ଆମର ମଙ୍ଗଳବାର କି ଶୁକ୍ରବାର ପଡ଼ିନାହିଁ। ତ ଶୁକ୍ରବାର ପଡ଼ିଥିଲା, ତ ମଙ୍ଗଳବାର ପଡ଼ିନାହିଁ। ତେଣୁ ଆଜି 5 ଦିନ ପରେ ଯାଉଛି ମାଲ କରିବା ପାଇଁ। ତ ଆଜି ହେଭି ଲୋଡ଼ିଂରେ ମାଲ ଆସିବ। ତ ଦେଖିବା ଆଜି ଗାଡ଼ିର କାପାସିଟି କେତେ ବାଟ କ'ଣ ଜଣାପଡ଼ିବ ଆଜି ଲୋଡ଼ ଦେଲା ପରେ। ତ ଚାଲନ୍ତୁ, ତ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି କେତେ କ'ଣ ମାଲ ଲୋଡ଼ ହେଉଛି। ତ ବାପା ମାଲ କରି ସାରିଲେଣି ପାଖାପାଖି ବର୍ତ୍ତମାନ। ତ 2-3 ଜାଗାର ଲୋଡ଼ ହେବ। ତ ବର୍ତ୍ତମାନ ମୁଁ ଛଳିଆ କ୍ରସ୍ କରୁଛି। ତ ଦେଖନ୍ତୁ, ଏପଟେ ଆମର ହୋଲି ଉପଲକ୍ଷେ ମେଳା ହେଇଥିଲା, ତ ଖୋଲାଖୋଲି ଚାଲିଛି। ତ ଗୋଟେ ହାତରେ ବ୍ଲକ୍ କରିବା ବହୁତ କଷ୍ଟକର, କାରଣ ଆମର ରାସ୍ତା କାମ ଯେଉଁ ଚାଲିଛି, ତ ଜାର୍କିନ୍ ବହୁତ ପ୍ରବଳ ମାତ୍ରାରେ ହେଉଛି, ବହୁତ ମାତ୍ରାରେ ପୁରା। ତ ଏକା ଲୋକ, ତେଣୁ ବ୍ଲକ୍ କରିବା ଟିକେ କଷ୍ଟକର ହେଉଛି। ଭିଡ଼ିଓଟି ଠିକ୍ ଆସୁନଥିବ ନିଶ୍ଚିତ। ତ ଚେଷ୍ଟା କରୁଛି ଟିକେ ଭଲସେ ବ୍ଲଗ୍ କରି ବନେଇବା ପାଇଁ। ତ ଆପଣମାନେ ନିଶ୍ଚିତ ଟିକେ ଅପେକ୍ଷା କରନ୍ତୁ। ତ ମୋତେ ଟିକେ ସମୟ ମିଳିଲେ ମୁଁ ଯାହା କିଛି କରିପାରେ। ଦେଖିବା କେତେ ବାଟ କ'ଣ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ଆମର କସାପଳ ଟୁ ଲଙ୍ଗଳେଶ୍ୱର ଯେଉଁ ରାସ୍ତା କାମ ଚାଲିଥିଲା। ତ ବର୍ତ୍ତମାନ ପାଖାପାଖି ଗଞ୍ଜାରୁ ଭଁରେଶ୍ୱର ପର୍ଯ୍ୟନ୍ତ ଆମର ପିଚୁ କମ୍ପ୍ଲିଟ୍ ହେଇଯାଇଛି। ତ ସରକାରଙ୍କୁ ଧନ୍ୟବାଦ, ତ ସବୁ ଗାଡ଼ି ଭାଇ ଡ୍ରାଇଭରମାନଙ୍କ ତରଫରୁ। ତ ଏମିତି ରାସ୍ତା କଲେ ଗାଡ଼ିର କଣ୍ଡିସନ୍ ବି ଠିକ୍ ରହିବ ଏବଂ ଆମର ଗାଡ଼ି ବି ଠିକ୍ସେ ଚାଲିବ। ତ ତେଣୁ ଆମର ଗଭର୍ଣ୍ଣମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖୁଛନ୍ତି, ଧୂଳି ଫୁଳି କିଛି ନାହିଁ। ତ ଲୋକମାନେ କେତେ ଆରାମସେ ବାଇକ୍ ଚଲେଇକି ଯାଇପାରୁଛନ୍ତି। ତ ତେଣୁ ଆମ ସରକାରଙ୍କୁ ବର୍ତ୍ତମାନ ବହୁତ ସାରା ଭଲ ପାଇବା ଏବଂ ଶୁଭକାମନା। ତ ମୁଁ ବି ଚାହୁଁଛି ଏବଂ ଅନ୍ୟ ଡ୍ରାଇଭର ଭାଇମାନେ ସମସ୍ତେ ବି ଚାହୁଁଛନ୍ତି ଯେ ଆମର ବାରେଣୀ ସୁଦ୍ଧା ଟୋଟାଲ୍ କାମ କମ୍ପ୍ଲିଟ୍ ହେଇଯାଉ। ତ ଏଇଟା ମଧ୍ୟ ମୁଁ ଶୁଣିଥିଲି, ଯେଉଁ କଷାଫଳ ବାରେଣୀକୁ, ବାରେଣୀରେ ଯେଉଁ ଭାଇମାନେ ମେମ୍ବର ଅଛନ୍ତି, ତ ସେମାନେ ଟିକେ ପ୍ରେସର୍ ଦେଇଛନ୍ତି ଯେ କି ଆମର କଷାଫଳ ପର୍ଯ୍ୟନ୍ତ ରାସ୍ତା କମ୍ପ୍ଲିଟ୍ ହେଇଯିବା ଦରକାର ବାରେଣୀ ମଧ୍ୟରେ। ତ ତେଣୁ ହେଇଗଲେ ବହୁତ ବଢ଼ିଆ ହେବ। ତ ଆରାମସେ ସମସ୍ତେ ଯାଇପାରିବେ। ନହେଲେ ଯେଉଁ ଧୂଳି, ତ ଧୂଳି ପାଇଁ ଲୋକମାନେ ମଧ୍ୟ ମୋଟରସାଇକେଲ ହେଉ କିମ୍ବା ବଡ଼ ଗାଡ଼ି ହେଉ, ତ ସବୁ ଚଲେଇବା ବହୁତ କଷ୍ଟକର ହେଇଯିବ। ତ ତେଣୁ ଆଶା କରୁଛି ରାସ୍ତା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ମୁଁ ପାଖାପାଖି ଗଞ୍ଜା ଧରିଗଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲଙ୍ଗଳେଶ୍ୱର କ୍ରସ୍ କରି ପାଖାପାଖି ମାନ୍ଧାତା ପହଞ୍ଚିବା ଉପରେ ହେଇଗଲି। ତ ଆଉ ମାତ୍ର 5 ମିନିଟ୍ ମଧ୍ୟରେ ମୁଁ ପହଞ୍ଚିଯିବି। ତ ସେଠି ବାପା ମାଲ ପ୍ରାୟ କରିସାରିଲେନି, ତ ଫୋନ୍ କରିଥିଲେ କିଛି ସମୟ ପୂର୍ବରୁ। ତ ଚାଲନ୍ତୁ, କେତେ କ'ଣ ମାଲ କରିଛନ୍ତି ସବୁ ଗାଡ଼ିରେ ଲୋଡ଼ କରିକି ନେଇକି ଆସିବୁ। ତ ଦେଖୁଛନ୍ତି ଆମ ମାନ୍ଧାତା ବଜାରର ଭ୍ୟୁ। ତ ପାଖାପାଖି ପହଞ୍ଚିଗଲି। ତ ସାମ୍ନାରେ ଆମର ଯେଉଁ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ, ତ ପାଖାପାଖି ସେଠି ପହଞ୍ଚିଗଲି।
ଟିକେଟ ଚାଲିଗଲାଣି।
ଧୀରେ ଧୀରେ ପ୍ରେମ। ଲୋକ ତ କୁକୁଡ଼ା ବେପାର ପାଖରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି ଆମର ଛୋଟିଆ ଟୋଟରେ କେତେ ଲୋଡ଼ ଦିଆହେଇଛି ଆଜି। ତ ଆଜି ପ୍ରଥମ ଥର ପାଇଁ ମାଲ ପୁରା ଲୋଡ଼ ହେଇକି ଯାଉଛି। ତ କାରଣ ବାରେଣୀ ଉପଲକ୍ଷେ ମାଲଟେ ହେଇଛି ବେଶୀ ଆଜି।
ଖୋଲିକି
ହଁ, କ୍ୟାନ୍ସର ହେଇଗଲା।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆଜି ଆମର ନୂଆ ଟୋଟରେ ପ୍ରଥମ କରିକି ଦୋକାନ ମାଲ ଆସିଲା। ତ ହେଭି ଲୋଡ଼ରେ ମାଲ ଆସିଲା ଆଜି। ତ ତାଙ୍କ କାପାସିଟି ଥିଲା 6ରୁ ସାଢ଼େ ଆମର 6 କୁଇଣ୍ଟାଲ। ତ ପାଖାପାଖି 5ରୁ ଏବଭ ମାଲ ଆସିଛି ଆଜି, 5 କୁଇଣ୍ଟାଲରୁ ଏବଭ ମାଲ ଆସିଛି। ତ ଦେଖୁଛନ୍ତି ତ କେତେ ସାରା ବୁରା ଆସିଛି ଆଉ ପେଟିରେ ପ୍ୟାକିଂ ହେଇକି ମଧ୍ୟ ଆସିଛି। 1, 2, 3, 4, 5, 6, 7, 8, ତ 8 3 11, ସେ ଥଳିର ମଧ୍ୟ 2ଟା ପେଟି, 13ଟା ପେଟି। ତ ଥଳି ଆସିଛି 4ଟା, 3 7ଟା, 8ଟା, 9ଟା, ତ 9ଟା ଥଳି ଏବଂ ବାହାରେ ମଧ୍ୟ ଗୋଟେ ଚିନି ବୁରା ବସିଛି। ତ ସବୁ ମାଲ ଗୋଟେ ଟୋଟରେ ଏକାଥରେ ଆସିଛି। ତ ଫାଇନାଲି ଆଜିର ବ୍ଲଗ୍ରେ ଆପଣମାନେ ତ ଦେଖିଲେ ଯେ ଆମର ନୂଆ ଟୋଟୋ କେତେ ଲୋଡ଼୍ ନେଉଛି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଟୋଟାଲ୍ କେତେ କୁଇଣ୍ଟାଲ ପାଖାପାଖି ଲୋଡ଼୍ ହେବ। ତ ମୁଁ ତ ଅନୁମାନରେ କହିଲି 5ରୁ ଏବଭ ହେବ। ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ କେତେ କୁଇଣ୍ଟାଲ ମାଲ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଟିକେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ତ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଟିକେ କମେଣ୍ଟ କରିବେ। ତ ଯଦି ନ କରିବେ ନାହିଁ ସବସ୍କ୍ରାଇବ୍, କିଛି ମନ ଦୁଃଖ କରିବାନି, କାରଣ ଆପଣଙ୍କ ମୋବାଇଲ ଆପଣଙ୍କର ଖୁସି। ତ ଆମେ ତ କହିବୁ ନିଶ୍ଚିତ। ତ ଆପଣଙ୍କର ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଏକ ନୂଆ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ।